ଢେଙ୍କାନାଳ ରଚିଲା ଇତିହାସ। କରୋନା ସଙ୍କଟ ସମୟରେ ଏମଜି ନରେଗାରେ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ବ୍ଲକରେ ଦିନକୁ ପ୍ରାୟ 50,000 ଶ୍ରମିକ କାମ ପାଇଛନ୍ତି। ଏଥିରେ ବାହାର ରାଜ୍ୟରୁ ଆସିଥିବା ଶ୍ରମିକ ମଧ୍ୟ ଅଛନ୍ତି। 14 ଦିନ ସଂଗରୋଧରେ ରହିବା ପରେ ନିଜ ଘରେ ରହିବା ସହ ନିଜ ଅଞ୍ଚଳରେ କାମ ପାଇ ଏମାନେ ବେଶ ଖୁସି। ଏପ୍ରିଲ 5ରୁ ଏହି ଯୋଜନାରେ କାମ ଆରମ୍ଭ ହେବା କଥା, ଲକଡାଉନ ଯୋଗୁଁ ସମ୍ଭବ ହୋଇନଥିଲା। ଏବେ ଶ୍ରମିକ ମାସ୍କ ଲଗାଇ ସାମାଜିକ ଦୂରତ୍ୱ ବଜାୟ ରଖି କାମରେ ଲାଗିଛନ୍ତି।
ଆଜ୍ଞା, ଆଗରୁ ଆନ୍ଧ୍ରାରେ କାମ କରୁଥିଲି ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ, ଆଉ ଏଇଠୁ ଲକ୍ ଟାଇମ୍ ପଡ଼ିଗଲା ଯେମିତି ପଳେଇ ଆଇଲୁ। ଆସିଲା ପରେ ଆଜ୍ଞା ଏଇଠୁ ଆମ ସରପଞ୍ଚ ଧରିକି କାମ ଚାଲିଛି। ଆଉ ଏଇନା କେଲାନ କାମ ଚାଲିଛି।
କେଉଁ କାମ କରୁଛ? ଟଙ୍କା କେତେ କ'ଣ ପାଉଛ?
ଟଙ୍କା ଆଜ୍ଞା ଦିନକୁ 207 ଟଙ୍କା।
ଆଉ କାମ ଫାମ କିଛି ମିଳୁନଥିଲା, ସରପଞ୍ଚ ବାବୁଙ୍କ ମାଧ୍ୟମରେ ମୋତେ କାମ ଦେଲେ। ଆଉ ଏଇନା ମୁଁ କାମ ଦିନକୁ 207 ଟଙ୍କା ଇନକମ୍ କରୁଛି, ଆଉ ଭଲସେ ଖାଇକି ଭଲସେ ଦୁଇ ପଇସା ରଖିପାରୁଛି, ଆଉ ହପ୍ତାହକୁ ମୋ ଆକାଉଣ୍ଟରେ ପଇସା ଉଠାଉଛି।
ଜଳ ପ୍ରକଳ୍ପ, ପୋଖରୀ ଖନନ, ପୁନରୁଦ୍ଧାର, କୂଅ ଖନନ ଓ ରାସ୍ତା ଆଦି କାର୍ଯ୍ୟ ହେଉଛି। 2019-20ରେ ମୋଟ 35,30,497 ଶ୍ରମ ଦିବସ ସୃଷ୍ଟି ହୋଇଛି। ଚଳିତ ଆର୍ଥିକ ବର୍ଷରେ ବର୍ତ୍ତମାନ ସୁଦ୍ଧା 5,13,000 ଶ୍ରମ ଦିବସ ସୃଷ୍ଟି ହୋଇଛି। ପ୍ରତି ପଞ୍ଚାୟତରେ 12ଟି ପ୍ରକଳ୍ପ କାର୍ଯ୍ୟକାରୀ ହେଉଥିବା ବେଳେ ଶ୍ରମିକଙ୍କୁ ଦୈନିକ 207 ଟଙ୍କା ହିସାବରେ 15 ଦିନରେ ଥରେ ପାରିଶ୍ରମିକ ପ୍ରଦାନ କରାଯାଉଛି।
44,000 ଲୋକ ଆମ ଜିଲ୍ଲାରେ କାମ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଏପ୍ରିଲ ମାସରୁ ଆଜି ପର୍ଯ୍ୟନ୍ତ ଆମେ 5,15,000 ଶ୍ରମ ଦିବସ ସୃଷ୍ଟି କରିପାରିଛୁ। କ୍ୱାରେଣ୍ଟାଇନ୍ ପରେ ବାହାରିଛନ୍ତି, ସେମାନେ ମଧ୍ୟ କାମ କରୁଛନ୍ତି। ଗ୍ରାମାଞ୍ଚଳରେ ଆମେ ବର୍ତ୍ତମାନ ଫୋକସ୍ କରୁଛୁ NRM କାମ ଉପରେ। ଆମର ବଡ଼ ବଡ଼ ପୋଖରୀ ଯେଉଁଗୁଡ଼ା ଅଛି ତାକୁ ପୁନରୁଦ୍ଧାର କରୁଛୁ।
ପ୍ରତି ମେଟ୍କୁ ଦାୟିତ୍ୱ ଦିଆହେଲା ଯେ ସମସ୍ତେ କାମ ନିଅ, ସରକାରଙ୍କ କାମ ଲୋକମାନଙ୍କୁ ଲଗେଇକି ସେମାନଙ୍କ ପାଖରେ କେମିତି ପଇସା ପହଞ୍ଚିବ, ମହାତ୍ମା ଗାନ୍ଧୀ ଯୋଜନାରେ ସମସ୍ତେ କେମିତି ସେଇ ପଇସାଟା ତାଙ୍କ ପାଖକୁ ଯାଇକି ଆର୍ଥିକ ପରିସ୍ଥିତି ସ୍ୱଚ୍ଛ ହେବ। ସେଥିପାଇଁ ମୋ ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା କମ୍ୟୁନିଟି ପ୍ରୋଜେକ୍ଟ 7ଟି ଚାଲିଛି ଆଉ ଇଣ୍ଡିଭିଜୁଆଲ 10ଟି ଚାଲିଛି।
ବେକାରୀ ଦୂର ଓ ଗରିବଙ୍କ ବଞ୍ଚିବା ପାଇଁ ରାଜ୍ୟ ସରକାରଙ୍କ ଏହି ଉଦ୍ୟମ ପ୍ରଶଂସନୀୟ ହୋଇଛି। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।